Hello friend, welcome to our channel Sandhya Santu Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ଆମେ ପହଞ୍ଚିଯାଉଛୁ ଆଜି ଫ୍ୟାମିଲି ପିକନିକ୍ କରିବା ପାଇଁ। ତ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ଆମେ କେମିତି ପିକନିକ୍ କରୁଛୁ, କେମିତି ଫିଷ୍ଟ କରୁଛୁ। ଏଇ ଜଙ୍ଗଲ ଭିତରେ ଦେଖିପାରୁଥିବେ, ପୁରା ଜଙ୍ଗଲ ପାହାଡ଼ ପୁରା।
ଏଇ ଖାସି ଗୁଡା ଶଳା ନେଇକି
ପଚାର ପଚାର, ଆଉ ଜିନିଷ ପଚାର, ଆଉ ଜିନିଷ ପଚାର। କାକା ପଚାରିବ କେତେବେଳେ କେତେ ବିକ୍ରି କରିବ ନେଇଛ? ବିକ୍ରି ଦେବେ ପଚାର।
ନାଇଁ ନାଇଁ, ଏନ୍ତା କହୁଛ ଗୁଆଳି।
ମତେ ବସି ଜାଗା ନାଇଁ, ବସି ବସି ଡାକୁଛନ୍ତି ମତେ।
ଓ ମାଉସୀ, ଏ ଛେଳି ଗୁଡା କେଠି ବିକ୍ରି ହୁଏ? ଏ ଛେଳି ଗୁଡା କେଠି ବିକ୍ରି ହୁଏ? ନା ଗୋ, ତୁମର ଯେବେ ବିକ୍ରି କର, କିଏ ନିଏ? କିଏ ବେପାରୀ ଆସନ୍ତି ନା?
ଏଟା ମନୋଜ ଗୋଟେ ଦେବେ। ସମସ୍ତଙ୍କର ଗୋଟେ ନାଗିଛ।
ହସିଦେଲ। ହଁ, ଏ ମନୋଜ।
ଏ ଫଟୋଟା ପଠାଅ ସବୁ ସେମିତି।
ମନୋଜ।
ଦିଲପା ପଠାଅ।
କାକା ଅନାନ୍ତୁ, ବାବା ଫଟୋ ଉଠଉଛନ୍।
ଫଟୋ ସବୁ ପଠାଅ ସେମିତି ସବୁ। ଏଇଠି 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 ଦିଅ, ଏଇଠି ଦିଅ ସେ।
Welcome to Gentle Music World. Bluetooth mode.
ଏ ସଞ୍ଜୟ।
ଆଜ୍ଞା।
ପଥର ଫଥର ଗୋଡ଼ ଖସିବ। ସେଦିନ ତ କଂକ୍ରିଟର ପଡ଼ିଲ କେମିତି?
ନା, ତୁମର ଏଇ ସବୁ ନୀତି ଭାଇ କେନ କିଛି ଗୋଟେ ଆଗରୁ ତା ଆଗରୁ ଗୋଟେ ମନଟା ଟୁକି ଦେବା।
ସେଦିନ ପରା।
ହେଲା କି ହେଲା।
କଂକ୍ରିଟର ପଡ଼ିକି ହାତ ପୁରା।
ସେଦିନ ତ କିଣା ଯାଇନି, ଘର ତ ଥିଲା।
ନା ନା, ସେଇ ଯୁବ ସେଣ୍ଟର, ଯୁବ ସେଣ୍ଟର।
ଅସୁବିଧା କିଛି?
ଦୌଡ଼ତେ ଦୌଡ଼ତେ ପଡ଼ିଲା ଯେ ଆଉ ଜଣଙ୍କ, ଆଉ ଗୋଟେ ସ୍ତ୍ରୀ ଲୋକ ପଡ଼ିଲା, ତା ନାକଟା ପୁରା।
କିସ କରିବ? କିସ କରିବ?
ଯାହା ତୁମ ସବୁ ଚାଲିଉଛ, ବହୁ ବଂଶ ସବୁ ରାସ୍ତା।
ସେ ହାବୁଡ଼ିକି ପଡ଼ିଲା, ତାର ଏଇଟା ଏକଦମ ଛିଡ଼ିଗଲା। ଆଉ ଇଏ ଯେ ଦୌଡୁଥିଲା, ଇଏ ପଡ଼ିଲା ପୁରା ଏଠୁ ଏକଦମ।
ଗଲା ତ ଗଲା, କିସ ହେଇଗଲା ସେଠୁ ଛୁଆ।
ସେ ଯେ ଯୁଗ ଶିକ୍ଷକ କଲା କଲା କଣ ମାନେ ପ୍ରଥମ ସକାଳଟାରେ କି ହଁ ସେମିତି ହୁଏ। ସେ ଗଛ କାଟାର ପଡ଼ିଲା ସେ ସ୍ତ୍ରୀ ଲୋକଟା। ସାର୍, ଆପଣଙ୍କର ଆଗରୁ ଯୋଗ ଫୋଗ କରନ୍ତି ନା କରୁଛନ୍ତି, କଣ ହେଲା? ନା, ଆପଣଙ୍କର ଏଜ୍ ଅନୁସାରେ ଆପଣ ସବୁ ଗୁଡ଼ାକ ଆପଣ ପାର୍ଥକ୍ୟ ଆମର ତ ମାର୍କକୁ ନେଇକି ହବ ହବ।
ପିୟୁଷ ହଉଛି ଡ୍ରେସିଂ ଟେବୁଲ ତ। ଡ୍ରେସିଂ ଟେବୁଲ ବି ସନଗ୍ଲାସ ପିନ୍ଧିକି ସଜାଉଛି।
ଏପଟେ ନା ଏପଟେ?
ସେମାନେ ଆଗେ ନିଜେ ପୋଜ ନବା ଦରକାର ନା, ତାପରେ ଲୋକ ଉଠେଇଦେବେ। ଝରଣାରେ ପାଣି ଶୁଖିଗଲାନି କାକା? ଅଛି ଝରଣା? ଏଠି ତ ଖାଲି ଛେଳି ଗୁଅ ଦେଖା ହଉଛି। ଦିଟା ବୋଲେରୋ କରିକି ଆସା ହେଇଛି ଏଇ ଝରଣା ଦେଖତେ। ରାତିରେ ହାତୀ ଆସେ? ହଁ, ଡେଲି ଦେଇ ହାତୀ ଆସିଲେ ତମେ କି କର? ଘରେ ଘରେ ବସିଥାଅ ନା ତାହେଲେ ନର୍ମାଲ ଘରେ ଘରେ କବାଟ ବନ୍ଦ କରିକି? ହାଇ ଛେଳି, ହାଇ ହାଇ କର, ହାଇ।
ଜାତିର ଛେଳି ଗୁଡା ଇଆଡ଼େ ମିଳୁଛି ବେଶୀ ନା?
ଏଠି ଖାଲି ଛେଳି ଚାଷ ଚାଲିଛି ବୋଧେ।
ଏଇଠି ତ ଝଗଡ଼ା ନାଗି ସବୁ ଖାଇ ସାରିଲେଣି। ଆଣ୍ଟି, ମାଟି ବି ନେଇକି ଯିବ ତ? ପଥର କିଏ କରିବେ? ଭଲ କି ପୋଜ ଦଉ। ମା, ମନ୍ତ୍ର। ମୁଁ ବି ବୋହିକି ନଉଛି ଦି ଦିଟା ବ୍ୟାଗ୍। ଏଇ ଟାଙ୍କି ଧରିକି ଆସା ହଉଛି।
ମୁଁ ଏଇ ବ୍ଲଗ୍ଟିକୁ ଏବେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଆମ ବ୍ଲଗ୍ଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।